ଟାର୍ଗେଟକୁ ଭେଦ କରି ସବୁଠାରେ ବିଜୟ ଲାଭ କରିଥିବା ଶୁଟର ଦାଦି ଆଜି କରୋନା ଯୁଦ୍ଧରେ ହାରିଯାଇଛନ୍ତି। ଉତ୍ତରପ୍ରଦେଶର ବାଘପଟରେ ରହୁଥିବା ସାର୍ପ ଶୁଟର ଚନ୍ଦ୍ର ତୋମାର ଅନେକ ସୁଟିଂ ପ୍ରତିଯୋଗିତାରେ ଭାଗ ନେଇ ବିଜୟ ହାସଲ କରିଥିଲେ। 65 ବର୍ଷ ବୟସ ପରେ ଚନ୍ଦ୍ର ତୋମାର ସୁଟିଂ ଆରମ୍ଭ କରିଥିଲେ। ତାଙ୍କ ଯା ପ୍ରକାଶୀ ତୋମାର ମଧ୍ୟ ଜଣେ ବୟସ୍କ ସାର୍ପ ସୁଟର। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉତ୍ତରପ୍ରଦେଶର ମିରଟରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
सुबह से लेकर शाम तक बस काम में मरते रहो। सारी जिंदगी बस गोबर, दूध, खाना बनाना, चारा डालना।
ଏହି ଶୁଟର ଦାଦିଙ୍କ ପରଲୋକରେ ଇମୋସନାଲ ହେଲେ ଅଭିନେତ୍ରୀ ତାପସୀ ପନ୍ନୁ। ଚନ୍ଦ୍ର ତୋମାରଙ୍କ ଦେହାନ୍ତ ନେଇ ପ୍ରକାଶୀ ତୋମାର ଟ୍ୱିଟ୍ କରି ଲେଖିଛନ୍ତି, "ମୋ ସାଥୀ ପଳାଇଲା, ଚନ୍ଦ୍ର କୁଆଡ଼େ ଚାଲିଗଲ?" ସାର୍ପ ସୁଟର ଚନ୍ଦ୍ର ଓ ପ୍ରକାଶୀଙ୍କ ଜୀବନ କାହାଣୀକୁ ଆଧାର କରି 2019ରେ ବଲିଉଡ ଫିଲ୍ମ ସାଣ୍ଡ କି ଆଁଖ ରିଲିଜ୍ ହୋଇଥିଲା। ଏଥିରେ ଅଭିନେତ୍ରୀ ତାପସୀ ପନ୍ନୁ ଓ ଭୂମି ପାଦେନକର ଅଭିନୟ କରିଥିଲେ।
किस्सा बाकी है।
ଶୁଟର ଦାଦି ଚନ୍ଦ୍ର ତୋମାରଙ୍କ ବିୟୋଗରେ ଭୂମି ଓ ତାପସୀ ଉଭୟ ଶୋକ ପ୍ରକାଶ କରିଛନ୍ତି। ଭାବ ବିହ୍ୱଳ ହୋଇ ତାପସୀ ଟ୍ୱିଟ୍ କରି କହିଛନ୍ତି, "ଆପଣଙ୍କର ପ୍ରେରଣା ସବୁବେଳେ ମନେ ରହିବ। ସେ ସମସ୍ତ ଝିଅମାନଙ୍କ ହୃଦୟରେ ଆପଣ ସବୁବେଳେ ମନେ ରହିବେ, ଯେଉଁମାନଙ୍କୁ ଆପଣ ବଞ୍ଚିବା ପାଇଁ ସେମାନଙ୍କ ମଧ୍ୟରେ ଆଶା ସୃଷ୍ଟି କରିଥିଲେ। ମୋର ସବୁଠୁ ଅତି ପ୍ରିୟ ରକ୍ ଷ୍ଟାରଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।" Bureau report, The Common Times.